ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଅମ୍ରିତ୍ ପ୍ରଧାନ। କରୋନାରେ ଆକ୍ରାନ୍ତ ହୋଇ ଚେନ୍ନାଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ରହ୍ମପୁରର ଇଞ୍ଜିନିୟର ଅମ୍ରିତ୍ ପ୍ରଧାନ ମଙ୍ଗଳବାର ରାତି 10ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚେନ୍ନାଇ ହସ୍ପିଟାଲରେ ଦୀର୍ଘ 5 ମାସ ହେବ ଏକ୍ମୋ ଚିକିତ୍ସାରେ ଥିଲେ ଅମ୍ରିତ୍। ତାଙ୍କ ଦେହାନ୍ତ ନେଇ ସୂଚନା ଦେଇଛନ୍ତି ଅମ୍ରିତଙ୍କ ଭଉଣୀ ମନୀଷା ପ୍ରଧାନ। ଗତ ଅକ୍ଟୋବର 24 ତାରିଖରେ ଅମ୍ରିତଙ୍କର ଦୁଇଟି ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ଅପରେସନ ହୋଇଥିଲା। 19 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ଏହାପରେ ତାଙ୍କର ହାର୍ଟ ଓ ଲଙ୍ଗସକୁ ଏକ୍ମୋ ସପୋର୍ଟରେ ରଖାଯାଇଥିଲା। କରୋନାର ଦ୍ୱିତୀୟ ଲହର ସମୟରେ ଅମ୍ରିତ୍ ଓ ତାଙ୍କ ବାପା ମା ସଂକ୍ରମିତ ହୋଇଥିଲେ। ପ୍ରଥମେ ଏମ୍ସ ଓ ପରେ ଅବସ୍ଥା ଗୁରୁତର ହେବାରୁ ଅମ୍ରିତଙ୍କୁ ଚେନ୍ନାଇ ହସ୍ପିଟାଲ ନିଆଯାଇଥିଲା। ଜୁନ୍ 3 ତାରିଖରୁ ଅମ୍ରିତଙ୍କର ଏକ୍ମୋ ଚିକିତ୍ସା ଚାଲିଥିଲା। ବ୍ୟୟବହୁଳ ଚିକିତ୍ସା ସତ୍ତ୍ୱେ କୋଭିଡ ଯୁଦ୍ଧରେ ହାରିଗଲେ ଅମ୍ରିତ୍ ପ୍ରଧାନ।